ରାଜ୍ୟରେ ଆଉ ଏକ କୋରୋନା ପଜିଟିଭ ଚିହ୍ନଟ। 14 ଦିନ ପରେ ଭୁବନେଶ୍ୱରରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 119 ପଜିଟିଭ ଜଣଙ୍କ 77 ବର୍ଷୀୟ ବୃଦ୍ଧ ଏବଂ ସେ ଭୁବନେଶ୍ବର ମଧୁସୂଦନ ନଗର ଅଞ୍ଚଳର। ତେବେ ସେ ମଧୁସୂଦନ ନଗରରୁ ପୂର୍ବରୁ ବାହାରିଥିବା 41 ନମ୍ବର ଆକ୍ରାନ୍ତଙ୍କର ସମ୍ପର୍କୀୟ ହୋଇଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 41 ନମ୍ବର ସଂକ୍ରମିତ ଚିହ୍ନଟ ହେବା ପରଠୁ ମଧୁସୂଦନ ନଗର ଅଞ୍ଚଳରେ 7 ପର୍ଯ୍ୟାୟ ସର୍ଭେ ସରିଛି ଏବଂ ବୃଦ୍ଧ ଜଣକ ସେବେଠୁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବିଏମ୍ସି ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 119 ଛୁଇଁଛି। ଆଉ ଏହାକୁ ମିଶାଇ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା 47କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 26 ଜଣ ସୁସ୍ଥ ହୋଇଛନ୍ତି। ଏପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 2421ଟି ସାମ୍ପଲ। ସମୁଦାୟ 29,108 ସାମ୍ପଲ ମଧ୍ୟରୁ 119 ପଜିଟିଭ ବାହାରିଛି। ଏବେ 80 ଜଣଙ୍କର ଚିକିତ୍ସିତ ହେଉଥିବା ବେଳେ 38 ଜଣ ସୁସ୍ଥ ଏବଂ ଜଣେ ପ୍ରାଣ ହରାଇଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା, ବର୍ତ୍ତମାନ ମଧୁସୂଦନ ନଗରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବର୍ତ୍ତମାନ ଆପଣ ସେହିଠାରେ ହିଁ ରହିଛନ୍ତି। କେମିତି ବର୍ତ୍ତମାନ ସେଠାରେ ଦେଖୁଛନ୍ତି କଟକଣାକୁ, କଣ ସେଠାକାର ସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ, 15 ଦିନ ପରେ ପୁଣି ଥରେ ଭୁବନେଶ୍ୱରରେ କୋରୋନା ପଜିଟିଭ ସାମ୍ନାକୁ ଆସିଛି। ଆମେ ବର୍ତ୍ତମାନ ଅଛୁ ମଧୁସୂଦନ ନଗର, ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଠିଆ ହେଇଛି, ମୋର ଡାହାଣ ପଟ ଅଞ୍ଚଳ ହେଉଛି ମଧୁସୂଦନ ନଗର ଅଞ୍ଚଳ, ଯେଉଁ ଏରିଆରୁ ପଜିଟିଭ ବାହାରିଛି। ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଏଇ ଅଞ୍ଚଳରେ, ମଧୁସୂଦନ ନଗର ଅଞ୍ଚଳରୁ ପୂର୍ବରୁ ଆମେ ଦେଖିଥିଲେ ଯେଉଁ 41 ନମ୍ବର ଯିଏ ପଜିଟିଭ କେସ୍ ବାହାରିଥିଲା, ତାଙ୍କର ଇଏ ସମ୍ପର୍କୀୟ ରହିଛନ୍ତି। 77 ବର୍ଷୀୟ ଯେଉଁ ବୃଦ୍ଧ ଆଜି ଯିଏ ପଜିଟିଭ କେସ୍ ସାମ୍ନାକୁ ଆସିଛି, ସିଏ ହେଉଛନ୍ତି ପୂର୍ବର ଯେଉଁ 41 ନମ୍ବର ପେସେଣ୍ଟ ଯିଏ ଥିଲେ ତାଙ୍କର ସମ୍ପର୍କୀୟ। ସେଥିପାଇଁ ସେ ଯାହା ସୂଚନା ମିଳିଛି, ସେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ଯେହେତୁ ସେ ପଜିଟିଭ କେସ୍ ଯେଉଁ ଆସିଥିଲା ତାଙ୍କର ସମ୍ପର୍କୀୟ, ସେଥିପାଇଁ ସେ ସେବେଠାରୁ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଆଉ ବର୍ତ୍ତମାନ ତାଙ୍କର ରିପୋର୍ଟ ପଜିଟିଭ ଆସିଛି ଜଣାପଡ଼ିଛି। ତ ଆମେ ଦେଖିବା, ଗତ 15 ଦିନ ହେଲାଣି ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଗୋଟିଏ ବି ପଜିଟିଭ କେସ୍ ସାମ୍ନାକୁ ଆସିନଥିଲା। ଅନ୍ୟପଟେ ଯେଉଁ ପଜିଟିଭ ଥିଲେ, ଯେଉଁ ରୋଗୀ ଥିଲେ, ସେମାନେ ଧୀରେ ଧୀରେ ସୁସ୍ଥ ହେଇସାରିଛନ୍ତି। ତ ଗୋଟେ ଭଲ ସିମ୍ପଟମ୍ ଆମେ ଦେଖୁଥିଲେ, କିନ୍ତୁ ପୁଣି ଥରେ ଆଜି ଯଦି ଆମେ ଦେଖିବା, ଭୁବନେଶ୍ୱରକୁ ପୁଣି ଥରେ କରୋନା ଫେରିଛି ବୋଲି ଆମେ କହିପାରିବା। ପୁଣି ଗୋଟେ ପଜିଟିଭ କେସ୍ ସାମ୍ନାକୁ ଆସିଛି। ତଥାପି ଗୋଟେ ପ୍ରକାର ଆଶ୍ୱସ୍ତି ଆମେ କହିପାରିବା, ଯାହା ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯାହା ସୂଚନା ମିଳିଛି ଯେ ସମ୍ପୃକ୍ତ ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ସେଥିପାଇଁ ସେ ବାହାରକୁ ବାହାରି ନାହାନ୍ତି କି କୌଣସି ଏରିଆକୁ ଯାଇନାହାନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେତେବେଳେ ରାଜ୍ୟରେ ବର୍ତ୍ତମାନ 119ରେ ପହଞ୍ଚି ସାରିଛି ପଜିଟିଭ କେସ୍, ଯେତେବେଳେ 60 ଜଣ ପଜିଟିଭ କେସ୍ ଆସିଥିଲା, ସେ ସମୟରେ ଭୁବନେଶ୍ୱରରୁ କେବଳ 46 ଜଣ ଥିଲେ। କିନ୍ତୁ 60 ପରଠାରୁ ଯେଉଁ ପଜିଟିଭ କେସ୍ ଆସିଥିଲା, ସେଥିମଧ୍ୟରେ ଭୁବନେଶ୍ୱରରୁ କୌଣସି ପ୍ରକାର ପଜିଟିଭ ଆସିନଥିଲା। ଯାହା ଆସିଥିଲା ଅନ୍ୟ ଜିଲ୍ଲାଗୁଡ଼ିକରୁ ଆସିଥିଲା। ତ ଯେଉଁ ପ୍ରଶାସନର କଡ଼ା ପଦକ୍ଷେପ ନିଆଯାଇଥିଲା, କାରଣ ଯେତେବେଳେ ଗୋଟିଏ ପରେ ଗୋଟିଏ ପଜିଟିଭ କେସ୍ ବଢ଼ି ଚାଲିଥିଲା, ସେଥିପାଇଁ ବିଭିନ୍ନ ଅଞ୍ଚଳରେ ଆମେ ଦେଖିଥିଲେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଥିଲା। ଏସବୁ ଜିନିଷକୁ ନେଇକି ଆଉ ସଂକ୍ରମଣ ଅଧିକ ଭୁବନେଶ୍ୱରରେ ବ୍ୟାପି ନଥିଲା।
କିନ୍ତୁ ମଧୁସୂଦନ ନଗରରେ ବର୍ତ୍ତମାନ ଆପଣ ସେଠାରେ ହିଁ ରହିଛନ୍ତି, ସେଠାରେ ବର୍ତ୍ତମାନ କଟକଣାକୁ କେମିତି ଦେଖୁଛନ୍ତି ବା ଲୋକମାନଙ୍କର ସଚେତନତାକୁ କେମିତି ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ସେଠାରେ, ଯଦିଓ ଜଣେ ପଜିଟିଭ ବର୍ତ୍ତମାନ ସେଠାରୁ ବାହାରୁଛନ୍ତି ଜଣେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଏଠିକାର ସ୍ଥିତି କଥା ଯଦି କହିବା, ବର୍ତ୍ତମାନ ଯେହେତୁ ଆଜି ସକାଳେ ହିଁ ପଜିଟିଭ କେସ୍ ସାମ୍ନାକୁ ଆସିଛି, ଏବେ ସୁଦ୍ଧା କୌଣସି ପ୍ରକାର କଟକଣା ବା ଯେମିତି ଆମେ ପୂର୍ବରୁ ଦେଖିଛେ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଥିଲା ପୂର୍ବରୁ ମଧ୍ୟ ଅନେକ ଅଞ୍ଚଳ ଆମେ ଦେଖିଛେ, କିନ୍ତୁ ଏବେ ସୁଦ୍ଧା ଏଠି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯେହେତୁ ଏବେ ହିଁ କିଛି ସମୟ ପୂର୍ବରୁ ହିଁ ଏଇ ପଜିଟିଭ କେସ୍ ସାମ୍ନାକୁ ଆସିଛି, ତ ଏବେ ନଜର ରହିଛି କ'ଣ ରହିବ ଭୁବନେଶ୍ୱର ମହାନଗର ନିଗମର କ'ଣ ପଦକ୍ଷେପ ରହିବ ତା ଉପରେ ବର୍ତ୍ତମାନ ନଜର ରହିଛି। କାରଣ ଯେତେବେଳେ ଗୋଟିଏ ପଜିଟିଭ କେସ୍ ଆସୁଛି, ପୂର୍ବ ରୋଗୀଙ୍କ ସମ୍ପର୍କୀୟ ସେ ରହିଥିଲେ, ତ ସେଥିପାଇଁ ସଂକ୍ରମଣ ଆଉ ବଢ଼ିବାର ଆଶଙ୍କା ରହିଛି କି ନାହିଁ କି କ'ଣ, ସେ ସବୁ ଉପରେ ଏବେ ନଜର ରହିଛି। ବିଏମସି ଯାହା ନିଷ୍ପତ୍ତି ନେବ, କାରଣ ଆମେ ପୂର୍ବରୁ ଦେଖିଥିଲେ ଯେତେବେଳେ ବମିଖାଲ କଥା କୁହନ୍ତୁ, ସୂର୍ଯ୍ୟନଗର କୁହନ୍ତୁ କି ସୁନ୍ଦରପଦା ହଉ କି ସତ୍ୟନଗର, ଯେତେବେଳେ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା ସେ ସମୟରେ ବିଏମସି ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଥିଲା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା।
ଯାହାଫଳରେ ଲୋକଙ୍କୁ ନା ସେ ଅଞ୍ଚଳକୁ କିଏ ବାହାରୁ ଆସିପାରୁଥିଲେ ନା ବାହାର ଅଞ୍ଚଳର ଲୋକ ସେ ଅଞ୍ଚଳକୁ ଯାଇପାରୁଥିଲେ। ତ ସେଥିପାଇଁ ଆମେ ଯଦି ଦେଖିବା ବର୍ତ୍ତମାନ ଏ ଅଞ୍ଚଳରେ, ମଧୁସୂଦନ ନଗର ଅଞ୍ଚଳରେ ଆମେ ଯଦି ଦେଖିବା, ଏବେ ସୁଦ୍ଧା କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେଥିପାଇଁ ରହିଛି ବର୍ତ୍ତମାନ ବିଏମସିର କ'ଣ ରହିବ ପଦକ୍ଷେପ, କ'ଣ ବିଏମସି ନିଷ୍ପତ୍ତି ନେବ, ତାରି ଉପରେ ବର୍ତ୍ତମାନ ନଜର ରହିଛି। ସ୍ନିଗ୍ଧା।
ତେବେ ଶୁଭଲକ୍ଷ୍ମୀ, ଅନ୍ୟପଟେ ଯଦି ଆମେ ଦେଖିବା, ରାଜ୍ୟ ସରକାର ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଗାଇଡଲାଇନ୍ କରିଥିଲେ, ଯେଉଁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ରହିଛି ସେଗୁଡ଼ିକୁ କିଛି ମାତ୍ରାରେ ଖୋଲିବା ପାଇଁ ଅନୁମତି ମିଳିଥିଲା ଏବଂ ପ୍ରତି ଦୋକାନରେ 5ରୁ ଅଧିକ ଗ୍ରାହକ ନ ରଖିବା ପାଇଁ ମଧ୍ୟ ଗାଇଡଲାଇନରେ ଉଲ୍ଲେଖ କରାଯାଇଥିଲା, ଯାହାକି 15 ଦିନ ଭିତରେ ଯଦିଓ ଭୁବନେଶ୍ୱରରୁ ସେଭଳି କୌଣସି ପଜିଟିଭ ବାହାରି ନଥିଲା, ବର୍ତ୍ତମାନ ଯେହେତୁ ପୁଣି ଆଜି ଆଉ ଗୋଟିଏ ପଜିଟିଭ ବାହାରିଛି, ତ ତାର ପ୍ରଭାବ କୋଉଠି ନା କୋଉଠି ଏଇ ଗାଇଡଲାଇନ୍ ଯେଉଁ ସରକାର ଦେଇଥିଲେ ବା ଯେଉଁ କୋହଳ ମନୋଭାବ ଟିକେ ଥିଲା ତା ଉପରେ ପଡ଼ିପାରେ କି?
ନିହାତି ଭାବେ ଦେଖନ୍ତୁ, ଆମେ ଯେମିତି କହୁଛନ୍ତି, ନିହାତି ଭାବେ ଏଇଟା ଗୋଟେ ଆଶଙ୍କା ରହୁଛି, ଯେଉଁ କୋହଳ ଭାବ ମନୋଭାବ ରହିଥିଲା ସରକାରଙ୍କର, ତା ପୁଣି ଥରେ କଡ଼ାକଡ଼ି କରାଯିବ କି, ତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଯାଇଛି, ଯେତେବେଳେ ପୁଣି ଗୋଟେ ପଜିଟିଭ କେସ୍ ଭୁବନେଶ୍ୱରରେ ବାହାରି ସାରିଛି। କାରଣ ଆମେ ଦେଖିଥିଲେ ଯେତେବେଳେ କେନ୍ଦ୍ର ସରକାର ଗତ ଶୁକ୍ରବାର ନିର୍ଦ୍ଦେଶ ଦେଇଥିଲେ ଯେ ସାରା ଦେଶରେ ସମସ୍ତ ଦୋକାନ ବଜାର ଖୋଲିବ, ଭୁବନେଶ୍ୱର ରାଜ୍ୟ ସରକାର ମଧ୍ୟ ଅନୁମତି ଦେଇଥିଲେ। କିନ୍ତୁ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ଗୋଟେ ହଟସ୍ପଟ ହେଇକି କରୋନାର ରହିଛି, ସେଥିପାଇଁ ମହାନଗର ନିଗମ ତରଫରୁ ସିଧାସଳଖ ସମସ୍ତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇନଥିଲା। ଧୀରେ ଧୀରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଗୃହ ନିର୍ମାଣ ସାମଗ୍ରୀ ତା ଦୋକାନ ଖୋଲିବାର ଥିଲା, ଆଉ ଗତକାଲି ଅନ୍ୟ ଦୋକାନ ଗୁଡ଼ିକ ଧୀରେ ଧୀରେ ଖୋଲିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ପୁଣି ଯେତେବେଳେ ଆଜି ଗୋଟେ ପଜିଟିଭ କେସ୍ ସାମ୍ନାକୁ ଆସିଛି, ହୁଏତ ଏଇ ଯେଉଁ କୋହଳ ମନୋଭାବ ରହିଥିଲା ସରକାରଙ୍କର, ତାକୁ ପୁଣି ଥରେ କଡ଼ାକଡ଼ି କରାଯାଇପାରେ କି, ସଚେତନତା ପୁଣି କିଭଳି ନିଆଯିବ କି, ଏଇ ଅଞ୍ଚଳକୁ ଯଦି ଗୋଟିଏ ପଜିଟିଭ ପୁଣି ବାହାରିଛି, ଏ ଅଞ୍ଚଳକୁ ପୁଣି ଥରେ ସିଲ୍ କରାଯିବ କି କ'ଣ, ସେ ସବୁ ଉପରେ ବିଏମସିର କ'ଣ ନିଷ୍ପତ୍ତି ରହିବ ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯାହା ପ୍ରାଥମିକ ଭାବେ ବର୍ତ୍ତମାନ ଯାହା ସୂଚନା ମିଳିଛି ବିଏମସି ତରଫରୁ ଯେ ସମ୍ପୃକ୍ତ ବ୍ୟକ୍ତି ଜଣକ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ତ ହୁଏତ ସେଇଟା ଗୋଟେ ପ୍ରକାର ଆଶ୍ୱସ୍ତି ହେଇପାରେ, କାରଣ ହୋମ୍ କ୍ୱାରେଣ୍ଟାଇନରେ
ନିଶ୍ଚିତ ଭାବରେ ଆଶ୍ୱସ୍ତିକର ବିଷୟ ହୋଇଛି ଯେ ସମ୍ପୃକ୍ତ ବ୍ୟକ୍ତି ଯେ ପଜିଟିଭ ଆସିଛନ୍ତି ସେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ତ କେତେ ସଂକ୍ରମିତ ହୋଇଛି, ସେତେ ମାତ୍ରାରେ ସଂକ୍ରମିତ ନ ହୋଇଥାଇପାରେ ବା ପରବର୍ତ୍ତୀ ସମୟରେ କ'ଣ ଆସିବ, ଅପଡେଟ୍ ଆସିବ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଠାରୁ ଆରମ୍ଭ କରିକି କଣ୍ଟାକ୍ଟ ଟ୍ରେସିଂ ହେଲା ପରେ କ'ଣ ସୂଚନା ଆସିବ ଜଣାଇବୁ। ବହୁତ ବହୁତ ଧନ୍ୟବାଦ। ମଧୁସୂଦନ ନଗରରେ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଥିଲେ, କିଭଳି ଭାବରେ ସେଠାର ସ୍ଥିତି ରହିଛି ସେ ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ।